ତ କେମିତି ଅଛ ପିଲାମାନେ? ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି, ଯେଉଁଟାକି ଫେବୃଆରୀ ମାସରେ ହେବାକୁ ଯାଉଛି। ସେଥିପାଇଁ ଆମ ଚ୍ୟାନେଲରେ ପାଠପଢ଼ା ଆରମ୍ଭ ହୋଇସାରିଲାଣି ଅଲରେଡ଼ି। ପିଲାମାନେ, ଯଦି ପିଲାମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି? ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲାଣି। ତ ଆମ ଏଇ ଚ୍ୟାନେଲକୁ ଟିକେ ସପୋର୍ଟ କରିକି ତାକୁ ଜଲ୍ଦି 10K subscriber ପହଞ୍ଚାଇ ଦିଅ। ଓ ଏଇ ଭିଡ଼ିଓ ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ। ଦେଖିବା କେତେ ଦିନ ମଧ୍ୟରେ ପୂରଣ ହୋଇପାରିବେ। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 10th board exam ପାଇଁ ଗଣିତର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି ମୁଁ। ଠିକ୍ ଅଛି? ତ ଏଇ କ୍ୱେଶ୍ଚନ୍ ପିଲାମାନେ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଅଟେ, ଯେଉଁଟାକି ତୁମ ପରୀକ୍ଷାରେ ନିଶ୍ଚୟ ପଡ଼ିପାରେ। ସେଥିପାଇଁ ଭିଡ଼ିଓକୁ ପୁରା ଦେଖ। ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ପ୍ରଶ୍ନ ନମ୍ବର 1ରେ ଅଛି ଗୋଟିଏ, ପ୍ରଥମେ ଆମେ ତାର ନିର୍ଦ୍ଦେଶନାମାକୁ ପଢ଼ିନେବା। ଠିକ୍ ଅଛି? ଡାହାଣ ପାଖରେ ଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚାଉଛି। ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ। ଠିକ୍ ଅଛି? ତ ଏଇଟାର ପ୍ରଥମ ରହିବ 5 ମାର୍କର। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିର୍ଣ୍ଣୟ କର। ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚନଟି ଏଇଟା ହେଲା। କିମ୍ବା ଦେଇଛି 200 ଠାରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କର। ଠିକ୍ ଅଛି? ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ କରିବାକୁ ପଡ଼ିବ ତୁମକୁ। ତାପରେ ନମ୍ବର 2ରେ ଅଛି, ସେଇଟା ମଧ୍ୟ 5 ମାର୍କର। ଦର୍ଶାଅ ଯେ, ଦେଖ ମୁଁ କହୁନାହିଁ, ତୁମେ ଦେଖିନିଅ ସଂଖ୍ୟା ଗୁଡ଼ିକ, ଶୀର୍ଷବିନ୍ଦୁ ଗୁଡ଼ିକୁ ନେଇ ଗଠିତ ଚିତ୍ରଟି ଏକ ସାମନ୍ତରିକ ଚିତ୍ର। ଠିକ୍ ଅଛି? କିମ୍ବା ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 6 ହେଲେ ପିର ମୂଲ୍ୟ ନିରୂପଣ କର। ଠିକ୍ ଅଛି? ତ ଦେଖ, ତୁମେମାନେ ସମ୍ଭାଗ ଓ ବାରମ୍ବାରତା ଦେଖିନିଅ। 1 ନମ୍ବର ସରିଲା, ଦୁଇଟି ଥିଲା 5 ମାର୍କର। ଠିକ୍ ଅଛି? ଏବେ 2 ନମ୍ବରରେ ଦେଖ, 2 ନମ୍ବରରେ କ୍ୱେଶ୍ଚନ୍ ଅଛି, ଏ ବି ସି ଏପିରେ ଅବସ୍ଥିତ ହେଲେ ପ୍ରମାଣ କର ଯେ, ଏ ସୂତ୍ରଟି ଦେଖ, ଏ ପିରେ ରହିବେ ଏ ସୂତ୍ରଟି। ଠିକ୍ ଅଛି? ତ ତୁମକୁ ଏ କ୍ୱେଶ୍ଚନର ସମାଧାନ କରିବାକୁ ପଡ଼ିବ। ଯଦି ପିଲାମାନେ ତୁମକୁ ଉତ୍ତର ଦରକାର ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ଉତ୍ତର ନେଇକି ଆସିବି। ଠିକ୍ ଅଛି? କିମ୍ବା ଦେଇଛି, ଏକ ଟ୍ରକ୍ ରାସ୍ତାରେ ଟ୍ରାଫିକ୍ ଲାଇଟ୍କୁ 10 ମିନିଟ୍, 20 ମିନିଟ୍ ଓ 30 ମିନିଟ୍ ଅତିକ୍ରମ କଲା। 15ଟି ଲାଇଟ୍ଟିକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଠିକ୍ ଅଛି? ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ କରିବାକୁ ପଡ଼ିବ। ତାପରେ ଆଇରେ ରହିଛି 2 ନମ୍ବରରେ, sine 50 minus sine 17 degree plus sine 10 degree equal to 0 ପ୍ରମାଣ କର। ସେଇଟା କରିବ, ନହେଲେ କିମ୍ବା ତ୍ରିଭୁଜ ଏବିସିରେ cos A equal to cos B into cos C ହେଲେ ପ୍ରମାଣ କର ଯେ 2 cot B cot C equal to is equal to 1। ଠିକ୍ ଅଛି? ଇକ୍ୱାଲ୍ ଟୁ 1। ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ କରିବ, ସେଇଟା ମଧ୍ୟ ରହିବ 5 ମାର୍କର। ଆଉ ଗୋଟେ ଅଛି 3 ନମ୍ବର ଦେଖ, ଗୋଟିଏ ଫମ୍ପା ଧାତବ ଗୋଲକର ଅନ୍ତର୍ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ଓ ବହିର୍ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର। ପ୍ରତି ଘନ ସେଣ୍ଟିମିଟର ଧାତୁର ବସ୍ତୁତ୍ୱ 5 ଗ୍ରାମ ହେଲେ ତାର ବସ୍ତୁତ୍ୱ ନିର୍ଣ୍ଣୟ କର। ଠିକ୍ ଅଛି? ଏଇଟା ରହିବ ଗୋଟିଏ ପ୍ରଶ୍ନ, ସେଇଠି ରହି ତାର ମାର୍କ ରହିଛି 5 ମାର୍କ। ତ ଏଇ ଭିଡ଼ିଓରେ ବାସ୍ ସେତିକି ପିଲାମାନେ, ମିଳିବା ଆମେ କୌଣସି ନେକ୍ସଟ ସବଜେକ୍ଟର ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି? ଧନ୍ୟବାଦ।